ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ, କାରଣ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉପରେ ସକ୍ରିୟ ଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବେ ସକ୍ରିୟ ରହିଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। ଏପଟେ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ପବନ ଓ ବଜ୍ରପାତ ଜାରି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନା ରହିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ଭାରତ ପାଇଁ ବଡ଼ ସଙ୍କଟ ଆସୁଛି ସୁପର ଏଲନିନୋ। ପୂର୍ବ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି ପାଉଛି। ଚଳିତ ବର୍ଷ ସୁପର ଏଲନିନୋ ପ୍ରଭାବ ପଡ଼ିବା ନେଇ ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ମୌସୁମୀକୁ ବାଧା ଦେବ ସୁପର ଏଲନିନୋ। ତେଣୁ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବ, ହରିୟାଣା, ଦିଲ୍ଲୀ ମରୁଡ଼ିର ସମ୍ମୁଖୀନ ହେବେ। ତାମିଲନାଡୁ, ଆନ୍ଧ୍ରରେ ଭୟଙ୍କର ବନ୍ୟା ହେବାର ଆଶଙ୍କା ରହିଛି। ଆଗାମୀ ସପ୍ତାହଗୁଡ଼ିକରେ ବିଶ୍ୱର ଅନେକ ସ୍ଥାନରେ ସୁପର ଏଲନିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିବ ବୋଲି ଆକଳନ କରାଯାଉଛି। ମୌସୁମୀ ଦୁର୍ବଳ ହେଲେ ଉତ୍ତର ପଶ୍ଚିମ ଭାରତର ଅନେକ ଅଞ୍ଚଳ ଦୀର୍ଘ ସମୟ ଧରି ଶୁଷ୍କ ପରିସ୍ଥିତିର ସାମ୍ନା କରିବ। ଓଡ଼ିଶାର ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବି ପ୍ରଭାବିତ ହେବ। ଧାନ, ସୋୟାବିନ୍, କପା ଓ ଡାଲି ଭଳି ଖରିଫ ଫସଲ ଚାଷ କରୁଥିବା ଚାଷୀଙ୍କ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, କମ୍ ବର୍ଷା ହେଲେ ଜଳ ଅଭାବ ସହିତ ଫସଲ ଉତ୍ପାଦନ କମିବ ଏବଂ ଚାଷୀଙ୍କ ଉପରେ ବୃଦ୍ଧି ପାଉଥିବା ଆର୍ଥିକ ଚାପ ଆଗାମୀ ଦିନରେ ବଡ଼ ଆହ୍ୱାନ ହୋଇପାରେ। ତେଲ ପାଇଁ 4 ଦିନ ପରେ ଆଜି ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି କମିଛି। ଲଗାତାର 3 ଦିନ ଧରି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରେ ଆଜି ସ୍ଥିତିରେ ସୁଧାର ଆସିଛି। ଭୁବନେଶ୍ୱର କୁହନ୍ତୁ କି କଟକ, ଗତକାଲି ଯେଉଁଠି ଲମ୍ବା ଧାଡ଼ି ଲାଗିଥିଲା ଆଜି ସେଇଠି କେହି ନାହାନ୍ତି। ହାତ ଗଣତି ଗ୍ରାହକ ତେଲ ପକାଉଛନ୍ତି। କୋରାପୁଟ ଜିଲ୍ଲାରେ ବି ସ୍ଥିତି ବଦଳିଛି। ବନ୍ଦ ଥିବା ପେଟ୍ରୋଲ ପମ୍ପ ଖୋଲିଛି, ଲୋକଙ୍କୁ ତେଲ ମିଳୁଛି। ସେପଟେ ମାଲକାନଗିରିରେ ତେଲ ଅଭାବ ଜାରି ରହିଛି। ଜିଲ୍ଲାର ଅଧାରୁ ଅଧିକ ଟାଙ୍କିରେ ତେଲ ମିଳୁନି। ମାଲକାନଗିରି ସହରର 6ଟି ପମ୍ପରୁ ମାତ୍ର ଗୋଟିଏ ଟାଙ୍କିରେ ତେଲ ମିଳୁଥିବାରୁ ଲୋକେ ହଇରାଣ ହେଉଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଡିଜେଲ ମିଳୁନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏପଟେ ଓଡ଼ିଶାରେ ଆବଶ୍ୟକ ମୁତାବକ ମହଜୁଦ ଅଛି ବୋଲି ଆଜି ପୁଣି ଦୋହରାଇଛି ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ। ଏଥିସହିତ ଭୟଭୀତ ନ ହୋଇ ଦରକାରଠାରୁ ଅଧିକ ନ କିଣିବାକୁ ପରାମର୍ଶ ଦେଇଛି। ତୈଳ ସଙ୍କଟରେ ସୁଧାର ଆସିଛି, କିନ୍ତୁ ଏହା ଭିତରେ ବଢ଼ିଯାଇଛି ତେଲ ଓ ସିଏନ୍ଜି ଦର, ଆଉ ଭୟଙ୍କର ପ୍ରଭାବିତ ହୋଇଛି ଅର୍ଥନୀତି। କାମଧନ୍ଦା ଛାଡ଼ି ଲୋକେ ପେଟ୍ରୋଲ ପମ୍ପରେ ଧାଡ଼ି ଲଗାଇବା ଯୋଗୁଁ କ୍ଷତି ସହିଛି ପୁରା ରାଜ୍ୟ। ତେଲ ଅଭାବରୁ ଗାଡ଼ି ନ ଗଡ଼ିବାରୁ କ୍ଷତି ସହିଛନ୍ତି ଗାଡ଼ି ମାଲିକ, ଚାଳକ ଓ କର୍ମଚାରୀମାନେ। ଡିଜେଲ ନ ମିଳିବାରୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ରୋଜଗାର ମଧ୍ୟ ଠପ୍ ହୋଇଯାଇଛି। ସଙ୍କଟ ଭିତରେ ବେଡ଼ି ଉପରେ କୋରଡ଼ା ମାଡ଼ କରିଛି ଦର ବୃଦ୍ଧି। ଅଶୋଧିତ ତୈଳ ଦର ଲଗାତାର ବଢ଼ୁଥିବାରୁ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଦାମ ବୃଦ୍ଧି କରିଛନ୍ତି ସରକାର। ତେଲ ଦର ବୃଦ୍ଧି ପରେ ବଢ଼ିଯାଇଛି ବସ୍ ଭଡ଼ା। ସିଏନ୍ଜି ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଉଭୟ ଅଟୋ ଚାଳକ ଓ ଯାତ୍ରୀ। ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିଛି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ପାଇଛି। ଚାଉଳଠାରୁ ଆରମ୍ଭ କରି ଅଟା, ଡାଲି, ପନିପରିବା ମହଙ୍ଗା ହେବା ସହିତ ସିଧାସଳଖ ଲୋକଙ୍କ ପକେଟ ଉପରେ ମାଡ଼ କରିଛି। ଆଗକୁ ଆହୁରି ଦରଦାମ ବଢ଼ିବା ନେଇ ଆଶଙ୍କା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ଆକ୍ସନ ମୋଡ୍ରେ ପୋଲିସ। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କହିଛନ୍ତି, ଓଡ଼ିଶାରେ ଅପରାଧୀଙ୍କ ଜାଗା ନାହିଁ। ଦରକାର ପଡ଼ିଲେ ଅସାମାଜିକ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଲାଗିବ ଏନ୍ଏସ୍ଏ। ଡିଜିପିଙ୍କ କଠୋର ଆଭିମୁଖ୍ୟ ଏବଂ ରାଜ୍ୟକୁ ଅପରାଧମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ସପ୍ତାହକ ଭିତରେ ଓଡ଼ିଶା ପୋଲିସ ରାଜ୍ୟରେ 4 ଜଣଙ୍କୁ ଏନକାଉଣ୍ଟର କରିଛି। ମେ 16 ତାରିଖରେ ବ୍ରହ୍ମପୁରରୁ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି। ମେ 17 ତାରିଖରେ ବୁର୍ଲା ପ୍ଲାନେଟୋରିୟମ ଛକରେ ମୋଷ୍ଟ ୱାଣ୍ଟେଡ୍ ମନୀଷ ସାହୁକୁ ଏନକାଉଣ୍ଟର। ମେ 12 ତାରିଖରେ ବେଲପାହାଡ଼ କର୍ଲା ଖମନ ଜଙ୍ଗଲରେ ଚାନ୍ଦ ଓ ଟାବୁ ନାମକ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ଝାରସୁଗୁଡ଼ା ପୋଲିସ। ଓଡ଼ିଶା ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଗତ 12 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ଅଭିଯାନ। ଏଥିରେ ସାରା ରାଜ୍ୟରେ 1771 ଜଣଙ୍କୁ ବାନ୍ଧିଛି ପୋଲିସ। ଆଗକୁ ମଧ୍ୟ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିବାରୁ ବିଜେପି ଶିବିରରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ସକାଳେ ଦଳର ଛାମୁଆ ନେତାଙ୍କ ସହିତ କୋର୍ କମିଟି ବୈଠକରେ ସାମିଲ ହେବେ ବିଜେପି ସଭାପତି। ସଂଗଠନ ଏବଂ ସରକାର ମଧ୍ୟରେ କେମିତି ସୁସମନ୍ୱୟ ରକ୍ଷା କରି ସଂଗଠନକୁ ଆହୁରି ମଜବୁତ କରାଯିବ, ତାହାର ନକ୍ସା ଆଙ୍କିବେ ବିଜେପିର ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ବିଧାୟକ, ସାଂସଦ ଏବଂ ପରେ ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ରାଜ୍ୟର ସବୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେପିକୁ ଏକ ନମ୍ବର କରିବା ପାଇଁ ରଣନୀତି କରିବେ। ବିଜେପି କେମିତି ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ ସୁଦୃଢ଼ ହେବ ଏବଂ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ମାନସ ମନ୍ଥନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଶ୍ରୀମନ୍ଦିରରେ ପୁଣି ନୀତି ବିଶୃଙ୍ଖଳା। ସାବିତ୍ରୀ ଅମାବାସ୍ୟାରେ ଜଳକ୍ରୀଡ଼ା ପରେ ରାତି ଅନିଦ୍ରା ରହିଲେ ବିଶ୍ୱନିୟନ୍ତା। 35 ଜଣ ପାଳିଆ ସେବକଙ୍କୁ ନେଇ କମିଟି ହୋଇଛି। ବାରମ୍ବାର ବୈଠକ ବସୁଛି, ତଥାପି କାହିଁକି ବିଳମ୍ବିତ ହେଉଛି ବଡ଼ ଠାକୁରଙ୍କ ନୀତି, ତାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି ଲାଗି ରହିଛି ନୀତି ବିଳମ୍ବ ବିଶୃଙ୍ଖଳା। ନୀତି ସୁରୁଖୁରୁରେ କରିବା ପାଇଁ 35 ପାଳିଆ ସେବକଙ୍କୁ ନେଇ କମିଟି ଗଠନ କରାଯାଇଛି। 15 ଦିନରେ ଥରେ ବୈଠକ ବି ହେଉଛି, ତଥାପି କେଉଁଠି ନା କେଉଁଠି ସମନ୍ୱୟ ଅଭାବରୁ ଏଭଳି ବିଭ୍ରାଟ ହେଉଛି। ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦୋଷ ଲଦିଛନ୍ତି ସେବାୟତ। ସେପଟେ ଠାକୁରଙ୍କ ନୀତି ତ୍ୱରାନ୍ୱିତ ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ରଥଯାତ୍ରା ଅଛି, ବାରମ୍ବାର ନୀତି ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସୁଥିବାରୁ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଭିତରେ କିଭଳି ସୁରୁଖୁରୁରେ ରଥଯାତ୍ରା ନୀତି ସମ୍ପନ୍ନ ହେବ, ତାକୁ ନେଇ ବଢ଼ିଛି ଚିନ୍ତା। ବିଦେଶରେ ପୁଣି ଅଦିନରେ ରଥଯାତ୍ରା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ। ଆମେରିକାର ଫ୍ଲୋରିଡା ଏବଂ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଇଛି। ମେ 15, 16 ତାରିଖରେ ଆୟୋଜିତ ରଥଯାତ୍ରାକୁ ନେଇ ଜୋହାନ୍ସବର୍ଗର ଓଡ଼ିଆ ସମାଜ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଓଡ଼ିଆ ସମୁଦାୟର ପ୍ରତିନିଧିମାନେ ଇସ୍କନର ସଦସ୍ୟମାନଙ୍କୁ ଭେଟି କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ କହିଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା ଓଡ଼ିଆ ଲୋକଙ୍କ ଆସ୍ଥା, ପରମ୍ପରା ଏବଂ ଭାବନା ସହିତ ଗଭୀର ଭାବେ ଜଡ଼ିତ। ତେଣୁ ପାରମ୍ପରିକ ତିଥି ବ୍ୟତୀତ ଅନ୍ୟ ଦିନରେ ରଥଯାତ୍ରା ପାଳନ କରାଯିବା ଶାସ୍ତ୍ରସମ୍ମତ ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ଅନେକ ଥର ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏନେଇ ପୂର୍ବରୁ ଚରମବାଣୀ ମଧ୍ୟ ଶୁଣାଇଛନ୍ତି। ତଥାପି ବିନା ଶାସ୍ତ୍ର ସମ୍ମତରେ କାହିଁକି ଏଭଳି ରଥଯାତ୍ରା କରାଯାଉଛି, ତାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ଘଟଣାକୁ ନେଇ ବଡ଼ ରାଜନୀତି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ବାଜିରେ ଲାଗିଛି, ଅନ୍ୟପଟେ ଦେଶରେ ଆରମ୍ଭ ହୋଇଯାଇଛି ରାଜନୀତି। 3 ଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପରେ ବି ଆଉ କିଛି ବଡ଼ ଅଭିଯୁକ୍ତଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ସିବିଆଇ। କେମିଷ୍ଟ୍ରି ଅଧ୍ୟାପକ ପିପି କୁଲକର୍ଣ୍ଣି, ବଟନୀ ଅଧ୍ୟାପିକା ମନୀଷା ଗୁରୁନାଥ। ପେଶାରେ ଏମାନେ ଅଧ୍ୟାପକ ହୋଇ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ଛାତ୍ରଛାତ୍ରୀ ଏମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, କିନ୍ତୁ କିଛି ଟଙ୍କା ପାଇଁ ଏମାନେ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। 10 ଦିନ ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ଜେରା ପରେ ସବୁ ସତ ବାହାର କରିବାକୁ ଉଦ୍ୟମ କରୁଛି ସିବିଆଇ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ ସିବିଆଇ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବାହାର କରୁଛି। ତେବେ ରାକେଟ୍ କେବଳ ଗୋଟିଏ କି ଦୁଇଟି ରାଜ୍ୟରେ ନୁହେଁ, ଏକାଧିକ ରାଜ୍ୟରେ ମାଡ଼ିଥିବା ସୁରାଗ